ସମ୍ବଲପୁର ସହରଠାରୁ ପଶ୍ଚିମକୁ 5 କିଲୋମିଟର ଦୂରକୁ ଗଲେ ଜାତୀୟ ରାଜପଥର ଡାହାଣ ପଟରେ ପଡ଼ିଥାଏ ଗୁହିରା ଟିକିରା ବ୍ରହ୍ମସ୍ଥଳ। ଏହି ବ୍ରହ୍ମସ୍ଥଳଟି ମହାନଦୀ କୂଳରେ ଅବସ୍ଥିତ ଏବଂ ଗୁହିରା ଟିକିରା ବ୍ରହ୍ମସ୍ଥଳ ହେବାର ନାମକରଣର କ'ଣ ଯଥାର୍ଥତା ରହିଛି, ତାହା ଆଜି ଆମେ ପଚାରି ବୁଝିବା ଏଠାକାର ପୂଜକ ବା ଏଠାକାର ଯିଏ ଅଛନ୍ତି ସେବକ ଗୁରୁଜୀଙ୍କ ନିକଟରୁ। ଏବଂ ଆମେ ଏକଥା ମଧ୍ୟ ଏଠାରେ ସୂଚାଇ ଦେବାକୁ ଚାହୁଁ ଯେ ଆଗାମୀ ଦିନରେ ଜଗନ୍ନାଥ ମହାପ୍ରଭୁ ଯେଉଁ ତାଙ୍କର କଳ୍କୀ ଅବତାର ନେଇ ଲୀଳା ଆରମ୍ଭ କରିବେ, ତାହା ଏହି ସ୍ଥାନରୁ ହିଁ ଆରମ୍ଭ କରିବେ ବୋଲି ଏଠାକାର ଗୁରୁଜୀ ଆମକୁ ସୂଚନା ଦେଇଅଛନ୍ତି। ତ ଆସନ୍ତୁ ଦର୍ଶକ ବନ୍ଧୁ, ଗୁରୁଜୀଙ୍କ ନିକଟରୁ ପଚାରି ବୁଝିବା ଗୁହିରା ଟିକିରା ବ୍ରହ୍ମସ୍ଥଳର ଯଥାର୍ଥତା କ'ଣ ରହିଛି ଏବଂ ମହାନଦୀ ଗର୍ଭରୁ ମା ଧବଳମୁଖୀଙ୍କର ପ୍ରତିମୂର୍ତ୍ତି ଏଇଠାରେ ହିଁ ଆବିଷ୍କୃତ ହୋଇଛି ଏବଂ ପୂଜା ପାଉଛନ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଏହି ନିକଟରେ ପୂଜା ପାଉଛନ୍ତି, ଯଥା ଶ୍ରୀ ରାମଚନ୍ଦ୍ର, ପଞ୍ଚମୁଖୀ ହନୁମାନ, ପାର୍ଶ୍ୱଦେବତା ଭୈରବ ଏବଂ ମା କାମାକ୍ଷା, ଲକ୍ଷ୍ମଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠି ପୂଜା ପାଉଛନ୍ତି। ନମସ୍କାର, ମୁଁ ସ୍ୱାଗତ କରୁଛି ତୁମାର କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ ଗୁହିରା ଟିକିରା ବ୍ରହ୍ମସ୍ଥଳକୁ ଏବଂ ଏଇ ଗୁହିରା ଟିକିରା ବ୍ରହ୍ମସ୍ଥଳର କ'ଣ ରହସ୍ୟ ଅଛି, ଏଠାକାର ଯିଏ ଅଛନ୍ତି ସାଧୁ ପୁରୁଷ ବା ପୂଜକ, ତାଙ୍କଠାରୁ ଆମେ ପଚାରି ବୁଝିବା। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ଯେଉଁ ଗୁହିରା ଟିକିରା ବ୍ରହ୍ମସ୍ଥଳ ନାମକରଣ ହେଇଛି, ଏହାର ଉତ୍ପତ୍ତି କେମିତି ଏବଂ ଆଗାମୀ ଦିନରେ କ'ଣ ସବୁ ଘଟିବ, ଏ ଉପରେ ଆପଣ ଟିକେ ଆମକୁ କହିବେ।
ତ ବ୍ରହ୍ମସ୍ଥଳ କାହିଁକି ହେଲା, ତାର ଗୋଟେ ତ ନିଶ୍ଚୟ ରହସ୍ୟ ଅଛି। ତ ଭୀମ ଭୋଇ ହେଉଛନ୍ତି ପରମ ବ୍ରହ୍ମଙ୍କ ଆରାଧକ ସେ। ପରମ ବ୍ରହ୍ମ ତାଙ୍କୁ ଯାହା ଦିବ୍ୟ ବାର୍ତ୍ତା ଦେଇଥିଲେ ଯେ ଆଗାମୀ ଭବିଷ୍ୟତରେ ଯେଉଁ ଯେଉଁ ସବୁ ଘଟଣା ମାନେ ଘଟିବ, ତ ସେଇ ବାର୍ତ୍ତାକୁ ବହନ କରୁଛି ଏଇ ଦିବ୍ୟ ସ୍ଥଳ। ତ ଯେହେତୁ ଏଟା ଗୁପ୍ତ ସ୍ଥଳ, ତେଣୁକରି ଆଜି ପର୍ଯ୍ୟନ୍ତ 30 ବର୍ଷ ହେଇଥିଲା ଲୋକଲୋଚନକୁ ଆସିନାହିଁ। ମୁଁ ଯେତେବେଳେ ବୁର୍ଲା ମେଡ଼ିକାଲ କଲେଜରେ କାର୍ଯ୍ୟରତ ଥିଲି, ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ଧ୍ୟାନସ୍ଥ ଥିଲି, ସେ ସମୟରେ ଗୋଟେ ଦେବୀଙ୍କ ତ୍ରିନେତ୍ର ଦର୍ଶନ ହେଲା ଏବଂ ଲାଗିଲା ଦେବୀ ଯେମିତି ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଏବଂ ଯେତେବେଳେ ଶୂନ୍ୟବାଣୀ ହେଲା, ମୁଁ ଯାହା କହୁଛି ଏବଂ ଗୋଟେ ଦିବ୍ୟ ସ୍ଥଳରେ ମୁଁ ବାର୍ତ୍ତା ଦେଉଛି, ଏ ସ୍ଥାନକୁ ପୂଜା ଅର୍ଚ୍ଚନା କରି ଦେବାଦେବ ବାହାରିବ। ତ କଳିଯୁଗରେ କିଏ ବିଶ୍ୱାସ କରିବ? ସମ୍ଭବ ନୁହେଁ। ତ ମୁଁ ଦେଖୁଛି ତିନିଟା ଆଖି ଜୀବନ୍ତ ଆଖି ମୋ ସାମ୍ନାରେ ଅଛି। ଆଖି ବନ୍ଦ କରୁଛି, ଆଖି ଦେଖୁଛି, ଆଖି ଖୋଲୁଛି, ଆଖି ଦେଖୁଛି। ତ ବିଶ୍ୱାସ ହେଲା, ମୁଁ କିଛି ଦେଖୁଛି। ତ ତାପରେ ମୁଁ ବିଶ୍ୱାସ କରି କହିଲେ ଗୋଟେ ଲୋକ ବସିଥିବ ଆଉ ତାକୁ ବାର୍ତ୍ତା ଦେଇ ଦେବ। ତ ଆସି ସେ ବାର୍ତ୍ତାଟା ମୁଁ ଦେଲି। ବାର୍ତ୍ତାଟା ଦେଲା ପରେ ସେମାନେ ସବୁ ହସିକିରି ଉଡ଼େଇ ଦେଲେ। କହିଲେ, ଆଜ୍ଞା, ଝାଡ଼ା ପୁରୁଷ ପୁରା ଦୁର୍ଗନ୍ଧମୟ ସ୍ଥାନ, ସେ ସ୍ଥାନଟା ଆପଣ କହୁଛନ୍ତି ବ୍ରହ୍ମସ୍ଥଳ ହବ। କିନ୍ତୁ ହେଲେ ଭୀମ ଭୋଇ କହୁଥିଲେ, ଅଦେଖା ଦେଖିଲେ ଯେ ଅଶୁଣା ଶୁଣିଲେ ଦେବି, ତେବେ ସେ ପ୍ରବେଶ ହେବ ସ୍ୱାମୀ ସାମୁରେ। ତ ଯାହା କେବେ ଦେଖାଯାଉନଥିବ ଦେଖିବ, ଯାହା ଶୁଣିନଥିବ ତାହା ଶୁଣିବ। ତାପରେ ମୁଁ କହିଲି, ମୁଁ ଠିକ୍ ଅଛି, ମୁଁ ତୁମର ତ ସେବା କରୁଛି। ଡକ୍ଟର ଥିଲି, ମୁଁ ହୋମିଓପାଥି ଡିପ୍ଲୋମା। ତ ମୁଁ କହିଲି, ତମ ସେବା କରୁଛି, ତୁମେ ଝାଡ଼ା ଯିବାଟା ବନ୍ଦ କର। ତ ସେମାନେ କଥା ମାନିଲେ, ଝାଡ଼ା ଯିବା ବନ୍ଦ କଲେ। ସେଟା ହେଉଛି ଆମର ଶ୍ରାବଣ ମାସ ଥିଲା। ଧୋଇ ହେଇକି ଝାଡ଼ା ସେ ପଳେଇଗଲା ପରେ ତାପରେ ଗୋଟେ ସ୍ଥାନରେ ଆସି ପ୍ରଥମେ ପୂଜା କରିଥିଲି 1993 ମସିହାର ଆମର ଭାଦ୍ରବ ମାସରେ। ତ ଗୋଟେ ପଥରରେ ପୂଜା ଅର୍ଚ୍ଚନା କଲି। ପୂଜା ଅର୍ଚ୍ଚନା କଲା ପରେ ତାପରେ ଧୀରେ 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 ସବୁ ଗୋଟେ ପରେ ଗୋଟେ ମାଟି ଭିତରୁ ବାହାରିଲେ, ମହାନଦୀରୁ ବାହାରିଲେ, ସବୁ ଦିବ୍ୟସତ୍ତା ମାନେ ବାହାରିଲେ। ବାହାରି ବାହାରି କ'ଣ କଲା, ଧୀରେ ଧୀରେ ଏସବୁ ଦେବାଦେବୀ ପରିପୂର୍ଣ୍ଣ ହେବା ଲାଗିଲେ।
ଆଚ୍ଛା, ସେ ନଦୀ ଗର୍ଭରୁ କୋଉ କୋଉ ଦେବାଦେବୀ ମାନେ ସବୁ ବାହାରିଛନ୍ତି?
ଆଚ୍ଛା, ନଦୀ ଗର୍ଭରୁ ଆମର ବାହାରିଲେ ଯେଉଁଟା ହେଉଛି ଭୀମ ଭୋଇ ପଚାନ ମାଳିକା ଲେଖିଲେ, କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କୀରାମ ଅବତାର ହେବେ ଭାବ। ମହାନଦୀ ସେ ଚିତ୍ରତଳ ଲେଖିଛନ୍ତି। ସେ ଚିତ୍ରତଳ ଅନ୍ୟ ନାମ ହେଉଛି ମହାନଦୀ। ତ ମହା ଚିତ୍ରତଳା ନଦୀ ତଟୁ ବାହାର ହେବେ, ଚତୁର୍ଦଶ ବ୍ରହ୍ମକୁ କୀର୍ତ୍ତି ରଖାଇବେ।
ତ ଏଇ ସ୍ଥାନରେ ଆମର ଜଣେ ଆଦିବାସୀ ବ୍ୟକ୍ତି, ତାଙ୍କ ନାଁ ସେଠି ପୂଜିତ ଅଛି ନଟବର ନାୟକ କହିକରି, ସିଏ ନଦୀକୁ ସ୍ନାନ କରି ଯାଇଥିଲେ ଏବଂ ନଦୀ ଭିତରେ ଦେଖିଲେ ଯେ ଗୋଟେ ସ୍ଥାନରେ ପାଣି ଭିତରେ ଚତୁର୍ଦ୍ଧା ମୂର୍ତ୍ତି ଦେଖୁଛନ୍ତି। ତ ସିଏ ତାପରେ ଡରିକିରି ପଳେଇ ଆସିଲେ, କହିଲେ ଆଜ୍ଞା ଏମିତି ଏମିତି। ଆଉ ସେତେବେଳେ ବ୍ରହ୍ମସ୍ଥଳ ଆରମ୍ଭ ହେଇସାରିଥିଲାଣି। ଆଉ ସେ
ଏବେ ଏଇ ଯୋଉ ବ୍ରହ୍ମସ୍ଥଳ ଆରମ୍ଭ ହେଇଯାଇଥିଲାଣି, ହେଲେ ବି ସେଟା କେତେ ମସିହାର କଥା?
ସେଟା 1993 ମସିହାର କଥା।
93 ବେଳକୁ।
ତାପରେ ସେ ନଦୀରୁ ତାପରେ ଦୁଇ ଲୋକ ପଠେଇଲେ ସାଙ୍ଗରେ, ଗଲାବେଳେ ଦେଖିଲେ ଯେ ସେଠି ଭଗବାନ ତ ନାହାନ୍ତି, କିନ୍ତୁ ଏ ରାମଙ୍କ ମୂର୍ତ୍ତି ସେଠି ଛିଡ଼ା ହେଇକି ଅଛନ୍ତି।
ରହିଛି,
ତାଙ୍କୁ ସେ ମୂର୍ତ୍ତିକୁ ଧରି ଆସିଲେ। ଧରି ଆସିଲା ପରେ ତାପରେ ସେ ମୂର୍ତ୍ତି ତାକୁ ଯାଇକି ପୂଜା କରୁଥିଲେ। ତ ଅଚ୍ୟୁତାଙ୍କ ବାଣୀ ବି ସତ୍ୟ ହେଲା। ହେଲା ପରେ ତାପରେ ଫେର ସେ ଖୋଜାଖୋଜି କଲା ପରେ ଲକ୍ଷ୍ମଣଙ୍କର ଅଧା ବାହାରିଲା। ତ ସେ ଲକ୍ଷ୍ମଣ ଅଧାକୁ କ'ଣ ହେଇଛି ନା ଏବେ ପ୍ରାୟ 17 ବର୍ଷ ଖଣ୍ଡେ ରହିଲା ପରେ ତାପରେ ନିର୍ଦ୍ଦେଶ ମିଳେ ତାଙ୍କର ଯୁଗ ଆରମ୍ଭ ହେବ। କାହିଁକି ଭଗବାନ ଯେତେବେଳେ ଜନ୍ମ ହୁଅନ୍ତି, କୃଷ୍ଣ ଜନ୍ମ ହେଲେ ବଳରାମ ଆସିଲେ, ସେ ହେଉଛନ୍ତି ଶେଷନାଗ ଅନନ୍ତ। ରାମ ଜନ୍ମ ହେଲେ ଶେଷନାଗ ହେଲେ ଲକ୍ଷ୍ମଣ। ତ ଲକ୍ଷ୍ମଣ ବାହାରିଲେ ରାମ ସହିତ ଲକ୍ଷ୍ମଣ ହିଁ ବାହାରିଲେ ନଥିଲେ। ତାଙ୍କୁ ପୂର୍ଣ୍ଣାଙ୍ଗ ଦେଖି ସେ ଲିଙ୍ଗ ବେଳେ ଅନନ୍ତ ରୂପରେ ସେ ପୂଜା କରୁଛନ୍ତି। ଏବଂ ବର୍ତ୍ତମାନ ମାଆଙ୍କ ନିର୍ଦ୍ଦେଶ ମିଳିଲା ଯେ ଜାନୁଆରୀ 1, 2022ରୁ ଅନନ୍ତ ଯୁଗଟା ଆରମ୍ଭ ହେବ। ମାଳିକା ଲେଖା ହେଇଛି ଅନନ୍ତ ଯୁଗ ବିଷୟରେ।
ଅନନ୍ତ ଯୁଗଟା ଆରମ୍ଭ
ଆରମ୍ଭ ହେଇଗଲାଣି। ତ ଅନନ୍ତ ଯୁଗରେ କେହି ଆଦ୍ୟନ୍ତ ପାଇନାହାନ୍ତି, ତାର ଗଣନା କିଛି ନାହିଁ ଆର।
ସେଥିପାଇଁ ତାର ନାଁ ହେଉଛି ସେଥିପାଇଁ ତାର ନାଁ ହେଉଛି ଅନନ୍ତ।
ଅନନ୍ତ ଯୁଗ ସରିଲା ପରେ ବର୍ତ୍ତମାନ ମଣିଷ ସମାଜକୁ ସତର୍କ କରାଯାଉଛି, ଅନ୍ଧବିଶ୍ୱାସ କୁସଂସ୍କାର ମୁକ୍ତ କରାଯାଉଛି। କରୋନା ବ୍ୟାଧି ମାଧ୍ୟମରେ କୁହାଗଲା ଯେ ଦେବାଦେବୀ କୌଣସି ମନ୍ଦିରରେ ନାହାନ୍ତି, ଲକଡାଉନ ହେଇକରି ସେ ସବୁ ସରିଗଲେ ସବୁ। ଆମର ଭାଗବତ ଲେଖା ହେଇଛି ସେ ଦେବାମାନେ ସବୁ ଅନ୍ତର୍ଧାନ ହେଇଯିବ କହିକରି। ତ ଭାଗବତ ବାଣୀ ତ ନିଶ୍ଚୟ ସତ ହବ ନା। ଜଗନ୍ନାଥ ବି ଅନ୍ତର୍ଧାନ ହେବେ, ସେ ମଧ୍ୟ ସେ ଗୁପ୍ତ ସ୍ଥଳରେ ରହିବେ, ଲେଖା ହେଇଛି ସବୁ। କିନ୍ତୁ ଅମାନିଆଙ୍କୁ କିଏ ମନେଇବ?
କିଏ ମନେ କରିବେନି?
ଯଦି ଅମାନିଆ ହେବା ଆମେ, ଛତିଆ ବଟକୁ ଯିବେ ବୋଲି କହିଲେ କିଏ ଚାହିଁକି ବସିଛି ଆଉ ଛତିଆ ବଟ ପ୍ରଭୁ ଯିବେ?
ହଁ, ଜଗନ୍ନାଥ
ପଣ୍ଡା ମାନେ କାହିଁକି ଛାଡ଼ିବେ, ରାଜା କାହିଁକି ଛାଡ଼ିବେ, ବା ପୁରୀବାସୀ କାହିଁକି ଛାଡ଼ିବେ ଛତିଆ ବଟକୁ? ସେସବୁ ତ ନାହିଁ। ତ ହରିଦାସ ପଚାରିଲେ, ଯିଏ ସେ ଛତିଆ ବଟ ଯିଏ ହେଉଛନ୍ତି ଆବିଷ୍କାରକ, କହିଲେ ପ୍ରଭୁ ଆପଣ କୋଉଠି ତାହେଲେ ଯିବେ? କହିଲେ ସେ କହିଲେ ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ନିଜେ ଜନ୍ମ ହେବି, ମୁଁ କୌଣସି ଯିବା ଆସିବା ମୁଁ କରିବିନି, ଆପେ ମୁଁ ଜନ୍ମ ହେବି କହିକିରି ସେ ହୀରାକୁଦ ଦୁଇ ନଦୀ ମିଶିଛି, ମିଶିଲା ପରେ ଗୋଟେ ଆମର ହେଉଛି ଗୋଟେ ପଦ୍ମ ପୋଖରୀ ଅଛି ହୀରାକୁଦ ପାଖରେ, ସେ ପଦ୍ମ ପୋଖରୀ ହୁଡ଼ାରୁ ନୀଳମାଧବ ବାହାରିଲେ, ବାକି ପୂଜା କରୁଛନ୍ତି। ତାଙ୍କ ବିଷୟରେ ପରେ ଆଲୋଚନା କରିବା। ତାପରେ ଆମର ଅଷ୍ଟାଙ୍ଗ ମାଳିକାରେ ବନ୍ଧ ତଳୁ ଆଜ୍ଞା ହେବ ତ ସୁଜନ ହେବ। ତ ବନ୍ଧ ତଳୁ ଆଜ୍ଞା ହେବ, ବନ୍ଧ ମାନେ ହେଉଛି କ'ଣ? ଅନେକ ନଦୀ ବନ୍ଧ ଅଛି, ଆଉ ତାପରେ ଆଉ ଛୋଟ ଛୋଟ ବନ୍ଧ ମାନେ ଅଛି। କିନ୍ତୁ ଯେହେତୁ ଭଗବାନ କଳ୍କୀ ଅବତାର ନେବେ, ତେଣୁ ଶ୍ରେଷ୍ଠ ବନ୍ଧ, ଶ୍ରେଷ୍ଠ ବନ୍ଧ ହେଉଛି କୋଉଟା? ହୀରାକୁଦ ବନ୍ଧ କହିକି ତାପରେ ହେଉଛି କ'ଣ ନା ଭୀମ ଭୋଇ ପଚାରୁଛନ୍ତି, ପ୍ରଭୁ ସ୍ଥାନଟା କୋଉଠି କହିଥାନ୍ତେ ଟିକେ ଶୁଣିଥିଲି ନା। ଗୁହିରା ଟିକିରା ଯୁଦ୍ଧ ହେବ ତହିଁ ବହିବ ରକତ ନଦୀ, ଗଡ଼ା ଗଡ଼ି ହୋଇ ମଡ଼ା ଭସ୍ତେ ସମର୍ପଣକୁ ଭେଜି, ଗାଢ଼ ସଂଗ୍ରାମ ହେବ ଗର୍ଜି ରକତ ନଦୀ ବହିବ।
କୁହନ୍ତୁ।
ତ ସେଇଟା ସମ୍ଭବ କେମିତି ହେଲା? ଅଚ୍ୟୁତାନନ୍ଦ ମାଳିକା ଲେଖା, ରାତ୍ର ଗୋଳ ଦିନ ଫୁଟିବ ବସା ସୁଜନେ ହୋ, ରଙ୍କ ରତ୍ନେ ମିଳିବ ଭରସା ସୁଜନେ ହୋ। ରାତ୍ରରେ ଗୋଟେ ସ୍ଥାନରେ ଗୋଳ ହେବ, ରଙ୍କ ରତ୍ନ ଅର୍ଥାତ୍ କଳ୍କୀ ଅବତାର ପାଇଁ ଯେଉଁମାନେ ରଙ୍କ, ଅର୍ଥାତ୍ ରଙ୍କ ହେଉଛନ୍ତି କ'ଣ, ଯେଉଁମାନେ ଆଗ୍ରହ ସହକାରେ ଟାକିକିରି ବସିଛନ୍ତି, ଜଗିକିରି ବସିଛନ୍ତି, ସେମାନେ ତାର ସୁରାଗ ପାଇବେ, ସେ ସ୍ଥାନର ସଂକେତ ସେମାନେ ପ୍ରାପ୍ତ ହେବେ। କହିକିରି 1984 ମସିହାରେ ହଜାର ହଜାର ଇଞ୍ଜିନିୟରିଂ ଛାତ୍ର ହାତରେ ଅସ୍ତ୍ରଶସ୍ତ୍ର ଧରି ବା ଯାହା କିଛି ଯିଏ ଯାହା ପାଇଲା ଧରି ବୁର୍ଲା ବଜାର ଭିତରକୁ ସେମାନେ ଗଲେ। ବୁର୍ଲା ବଜାରରେ ସେତେବେଳେ ମଧ୍ୟ ସତର୍କ ହେଇକି ଥିଲେ। 84 ମସିହାରେ ବୁର୍ଲା ବଜାର ରଣକ୍ଷେତ୍ରରେ ପରିଣତ ହେଲା ଏବଂ 13 ଜଣଙ୍କ ଶବକୁ ସେମାନେ କ'ଣ କଲେ, ଫୋପାଡ଼ି କେନାଲ ଭିତରେ, ଏବଂ ସେଇଟା କେନାଲ ରକ୍ତ ନଦୀ ହେଇକରି ତ ଗୁହିରା ଟିକିରା ଯୁଦ୍ଧ ହେବ ତ ବହିବ ରକତ ନଦୀ, ତ କେନାଲଟା ରକ୍ତ ନଦୀ ହେଇକରି ବହି ଚାଲିଲା।
ମହାନଦୀରେ ଫୋପାଡ଼ି ଦେଇଥିଲେ
ଏବଂ ସାଇଫନ ବାଟୁ କ'ଣ ହେଇଛି ନା ଗଡ଼ା ଗଡ଼ି ହୋଇ ମଡ଼ା ଭତ୍ତ ସମ୍ବଲପୁରକୁ ଭେଜିছে କହିକିରି କ'ଣ ହେଲା ନା ମଡ଼ା ମାନେ ସାଇଫନ ବାଟୁ ବାହାରିଲେ ଏବଂ ସେଇ ଛାତ୍ରମାନଙ୍କ ମଡ଼ା 2 ଦିନ ପରେ ଆମର ଦୁର୍ଗାପାଲି ଏବଂ ତା ମଝିରୁ ଉଦ୍ଧାର କରାଗଲା, ଝରା ମାନେ ଉଦ୍ଧାର କଲେ। ତ ସେଇଟା ଯୁଦ୍ଧ ସରିଗଲା। ସରିକିରି ଏଇଟା ଅଲୌକିକ ଜିନିଷ, ଆଉ ଏ ଯୁଦ୍ଧ କେମିତି ହବନି ଏବେ ଛାତ୍ର ଆଉ ଏ କେବେ ହବନି, ଅବଶ୍ୟ ସରିଗଲା ଏଟା।
ମାନେ ଆଉ ଯୁଦ୍ଧ ହେବାର ନାହିଁ,
ତାପରେ ପରେ 1993 ମସିହା ଜୁଲାଇ ମାସ 6 ତାରିଖ ଦିନ ସନ୍ଧ୍ୟା ସମୟରେ ଏମିତି କହିଲେ ତ୍ରିନେତ୍ର ଦର୍ଶନ କରି ମା ସମଲେଶ୍ୱରଙ୍କ ନିର୍ଦ୍ଦେଶ ମିଳିଲା, ତୁମେ ଯାଅ ସେଠି ପୂଜା ପୂଜା ଦେବାଦେବୀ ସବୁ ବାହାରିବେ। ତ ଲୋକ ତ ମୋତେ ଆଣିଲେନି, କିନ୍ତୁ ସମୟକ୍ରମେ ଲୋକମାନେ ଆଣିଲେ। ଆଣିଲା ପରେ ତାପରେ ଧୀରେ ଧୀରେ ମୁଁ ବିଶ୍ୱାସ କଲି। ବିଶ୍ୱାସର ଫଳ ବର୍ତ୍ତମାନ ଆମେ ଦେଖୁଛନ୍ତି। ତ ଭୀମ ଭୋଇ ଲେଖିଲେ ଯେ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯେଉଁମାନେ ଦର୍ଶନ କରିବେ ସେମାନଙ୍କ ସାତ ଜନ୍ମର ପାପ କଟିବ କହି ଲେଖିଲେ। ସେ କ'ଣ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କିତେ, ଝାଡ଼ ବତି ଲଗା ହେବ, ଶୁଷ୍କ ତରୁ ପଲି ଉଠିବ ଯେ। ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ଦେବାଦେବୀ ସବୁ ବାହାରିବେ, ଯିଏ ଦର୍ଶନ ସାଧନ ପାପ କଟିବ। ତ ସତ କି ମିଛ ଆମେ ଜାଣିନେ। ଆମର ଏବେ ହେଉଛି କ'ଣ ନା ପୂର୍ବ ଓଡ଼ିଶାରେ ମାଳିକାକାର ଆମେ କ'ଣ କରୁଛନ୍ତି ନା ବାରମ୍ବାର ଯାଜପୁରରେ କହୁଛନ୍ତି ଟିକିରା ଗୁହିରି, କହୁଛନ୍ତି ସେ ଭଦ୍ରକରେ ଅଛି। ତ ଏଇ ଯେଉଁ ଗୁହିରାଟି, ଏଇଟା ହେଉଛି ଗୁପ୍ତ ହୀରାକୁଦ ଟିକିରା। ହୀରାକୁଦ ପୃଥିବୀରେ ଗୋଟିଏ ଅଛି। ତ ଗୁପ୍ତରୁ ନିଆ ହେଇଛି ଗୁ, ହୀରାକୁଦରୁ ନିଆ ହେଇଛି ହୀରା, ଏବଂ ଟିକିରା ଅର୍ଥାତ୍ ଏଠାରେ ଗଛପତ୍ର କିଛି ନଥିଲା। ତ ଏଇ ଗୁହିରା ଟିକିରା ହେଉଛି ଅଲଗା ଗୁହିରା ଟିକିରା, ସେ ଟିକିରା ଗୁହିରି ନୁହେଁ। ତ ଟିକିରା ଗହିରୀ ଯୁଦ୍ଧକୁ ପ୍ରଭୁ ହେବେ ବାହାର, ପାମର ଅଚ୍ୟୁତ କହଇ ଦୋଷ ନ ଭର। ତ ଟିକିରା ଗହିରୀ ହୁଏତ ଗୁହିରା ଟିକିରା ଯୁଦ୍ଧ ହେଲା, ଯୁଦ୍ଧ ବି ସରିଗଲା। ସରିଲା ପରେ ହୁଏତ ବର୍ତ୍ତମାନ ଏ ଯେଉଁ ମହାପୁରୁଷଙ୍କର ବାଣୀ କ୍ରମେ ଗୁହିରା ଟିକିରା ମଧ୍ୟ ନିର୍ମିତ ହେଇସାରିଛି ଏବଂ ଭୀମ ଭୋଇଙ୍କ ନିର୍ଦ୍ଦେଶ ଶୁଖିଲା ଗଛ କଣି ଜଙ୍ଗଲ ହେବ, ତା ଭିତରେ ଦେବାଦେବୀ ପାରେ, ସେଟା ମଧ୍ୟ ହେଇସାରିଛି। ହେଇସାରିକିରି ଅନେକ ଗୁଡ଼ିଏ ସତ୍ୟ ଘଟଣାକୁ ନେଇ, ଯେହେତୁ ଏଠି ପରମବ୍ରହ୍ମ ସଦାଶିବଙ୍କର ଯୁଗ ଯୁଗ ସ୍ଥାନର ବାସସ୍ଥାନ, ତେଣୁକରି ପରମବ୍ରହ୍ମ ଯେହେତୁ ସିଏ, ତେଣୁକରି ଏ ନାମ ସ୍ଥାନର ନାମ ହେଲା ବ୍ରହ୍ମସ୍ଥଳ। ତ ତା ସଂକେତ ଦେବା ପାଇଁ ସତ୍ୟ ଯୁଗରେ ଏଇ ପାଖରେ ଲକ୍ଷ୍ମୀଡୁଙ୍ଗରି ପର୍ବତ ଆମର ଅଛି। ଦେବୀ ମହାଲକ୍ଷ୍ମୀ ସେ ସ୍ଥାନରୁ ହାତୀ ଉପରେ ବସି ଏଠି ଶିବଙ୍କ ପୂଜା କରିଥିଲେ। ସେଇ ଶିବଲିଙ୍ଗ ମଧ୍ୟ ବର୍ତ୍ତମାନ ନଦୀ ଭିତରେ ପୂଜା ପାଉଛନ୍ତି, ଯେଉଁଠି ବରଦାନ ଦେଇଥିଲେ। ସଂକେତ ଦେବା ପାଇଁ କ'ଣ କଲେ? ଛାଡ଼ିଦେଲେ ତାଙ୍କ ପାଦ ଚିହ୍ନ, ଗୋଟେ ପୁରା ପାଦ, ଗୋଟେ ହେଉଛି ଅର୍ଦ୍ଧ ପାଦ। ଗୋଟେ ଭୀମ ଭୋଇ ଲେଖିଲେ କ'ଣ? ଶୂନ୍ୟ ମନ୍ଦିରେ ବିହାର ରୂପ ଦେଖ ନାହିଁ ଯାର, ଦୁଇ ପାଦ ନ ମିଶେ ଏକ ପାଦ ଧର, ଅର୍ଥାৎ ବ୍ରହ୍ମପାଦକୁ ଧର, ମୁକ୍ତି ପାଇବ। ତେଣୁ ଏପଟ ହେଲା ମୁକ୍ତିସ୍ଥଳ। ତାପରେ ଏ ପାଖରେ ଆମର ଯେଉଁ ହେଲା ସେପଟେ ଶୁକଦେବ ବ୍ରହ୍ମଜ୍ଞାନ ପାର୍ବତୀଙ୍କୁ କହିଲା ବେଳକୁ ଶୁକଦେବ ଶ୍ରବଣ କରିଥିଲେ। ତେଣୁକରି ବ୍ରହ୍ମଜ୍ଞାନ ଦ୍ୱାରା ପରିମାର୍ଜିତ ଦିବ୍ୟସ୍ଥଳ। ତ ଏଇ ଦିବ୍ୟସ୍ଥଳ ହେଉଛି କ'ଣ ନା ଶୁକଦେବ ଯେଉଁ ଜ୍ଞାନ ଶୁଣିଲେ, ସେ ଶୁକଦେବ ସେ ଜ୍ଞାନକୁ କ'ଣ କଲେ? କାହିଁକି ଯେତେବେଳେ ସର୍ତ୍ତ ଥିଲା ଶିବଙ୍କ ପାର୍ବତୀଙ୍କ ଭିତରେ ଯେ ଯଦି କେହି ମୋର ଜ୍ଞାନ ଶୁଣେ ତାହେଲେ ଏ ଜ୍ଞାନ ମୋ ପାଖରେ ରହିବନି, ପଳେଇଯିବ, ତେଣୁକରି ତୁମର ଅର୍ଦ୍ଧ ଅଙ୍ଗ ହୁଅ। ତ ଅର୍ଦ୍ଧନାରୀଶ୍ୱର ସେ ପାର୍ବତୀଙ୍କୁ କହିଲେ, ତାଙ୍କ ଦେହରେ ରହିଲା। କିନ୍ତୁ ଶୁକଦେବ ଯାହା ଶୁଣିଦେଲେ ଅଧା, ସେ ଜ୍ଞାନଟା ପଳେଇଗଲା। ସେ ଜ୍ଞାନଟା ହେଉଛି କ'ଣ? ତ ସେଇ ଜ୍ଞାନଟା ହେଉଛି କ'ଣ ନା ଭାଗବତ ମାଧ୍ୟମରେ ଶୁକଦେବ କାହାକୁ କହିଥିଲେ? ପରୀକ୍ଷିତ ରାଜାଙ୍କୁ କହିଥିଲେ 7 ଦିନ ପର୍ଯ୍ୟନ୍ତଟା ଆମେ ଜାଣିଛେ। ସେଇଟା ହେଉଛି ଶୁକ ଜ୍ଞାନଟା କହିସାରିଛନ୍ତି। ବାକି ଯେଉଁ ଜ୍ଞାନ ରହିଲା, ଦେବୀ ଯେଉଁ ଶୁଣିଥିଲେ, ସେଇଟା ହେଉଛି ପ୍ରକୃତ ବ୍ରହ୍ମଜ୍ଞାନ। ତ ସିଏ କ'ଣ କଲେ? ବୁଲିଲେ, କହିଲେ ବ୍ରହ୍ମଜ୍ଞାନ କାହାକୁ ଦେବି, କାହାକୁ ଦେବି, କାହାକୁ ଦେବି? ତ ଦେଖିଲେ ଭାରତରେ କ'ଣ ଦେଖିଲେ? ଏଇ ଦେବ ଭୂମି ଭାରତରେ ଏ ସ୍ଥାନରେ ଲୋକମାନେ କ'ଣ କରୁଛନ୍ତି? ଖାଉଛନ୍ତି, ପିଉଛନ୍ତି, ରାଜା ମହାରାଜ ସବୁ ଅଛନ୍ତି, ଋଷି ମୁନି ସବୁ ଯଜ୍ଞ ଫଜ୍ଞ ସବୁ କରୁଛନ୍ତି। କରିକି ତାପରେ କ'ଣ ହେଉଛି ନା ରାଜତନ୍ତ୍ର ଶାସନ ଚାଲିଛି, କିନ୍ତୁ ଦିବ୍ୟ ଜ୍ଞାନ ପାଇବା ପାଇଁ ଏମାନଙ୍କ ପାଖରେ ସମୟ ନାହିଁ। ଏମାନେ କେବଳ ଦେବତାଙ୍କ ଉପରେ ଆଶ୍ରିତ ହେଇକି ଚାଲିଛନ୍ତି। ତାପରେ ଚୀନ, ଜାପାନ, ମଙ୍ଗୋଲିଆ ଏସବୁ ବୁଲି ଯାଇଛନ୍ତି। ଦେଖିଲେ ଏଠି ବି ସେଇ ଅନ୍ଧବିଶ୍ୱାସ ଭିତରେ ଏମାନେ ସବୁ ଅଛନ୍ତି। ତ ଏମାନଙ୍କୁ କିଛି କିଛି ଜ୍ଞାନ ଦେଇହେବ, ତଥାପି ତାଙ୍କୁ ସେଠି ଜ୍ଞାନ ଦେଲେନି। ତାପରେ ପାଶ୍ଚାତ୍ୟ ଦେଶ, କାହିଁକି ଶିବ ଏବଂ ପାର୍ବତୀ ସମସ୍ତଙ୍କର, ସେ ହେଲେ ଜଗତ ଜନନୀ, ତାଙ୍କର ବାସ ବିଚାର ଅସୁରମାନେ ବି ତାଙ୍କର, ଦେବତା ଏମିତି କହିକି ତାପରେ କ'ଣ କରିଛନ୍ତି ନା ପାଶ୍ଚାତ୍ୟ ଦେଶ, ତାପରେ ମଧ୍ୟପ୍ରାଚ୍ୟରେ ପହଞ୍ଚିଲେ।
କିଛି ଦେବତାମାନେ ବି ତାଙ୍କର, ହଁ।
ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ବେଳକୁ ସେ ଖଲିଫା ଆଉ ସବୁ ଯାହା ଯାହା ସବୁ ସେ ଇସଲାମ କଣ୍ଟ୍ରିର ରାଜାମାନେ ସବୁ, ସେମାନେ ଖାଲି ଭୋଗ ବିଳାସରେ ମାତିକି ସେମାନେ ଅଛନ୍ତି। କହିଲେ ଏମାନଙ୍କୁ ଜ୍ଞାନ ଦେଇକରି କିଛି ଲାଭ ନାହିଁ ବ୍ରହ୍ମଜ୍ଞାନ। ତାପରେ ପୁଣି ପାଶ୍ଚାତ୍ୟ ଦେଶକୁ ଚାଲିଗଲେ। ପାଶ୍ଚାତ୍ୟ ଗଲାବେଳକୁ ସେଇଠି କ'ଣ ଅଛି ନା ୟୁରୋପୀୟ ଦେଶରେ ବୁଲିଲେ। ବୁଲିକିରି କ'ଣ କଲେ ନା ସେମାନଙ୍କୁ ତାପରେ ଜ୍ଞାନ ଦେଲେ। ଲୁଇ ପାଶ୍ଚର ଜ୍ଞାନ ଦେଲେ, କହିଲେ ବହୁତ ଲୋକ ମରୁଛନ୍ତି, ଟୀକା ବାହାରିଲା। ତାପରେ ଷ୍ଟିଫେନସନକୁ, ଜନ୍ ଷ୍ଟିଫେନସନକୁ ଜ୍ଞାନ ଦେଲେ, ବାଷ୍ପୀଭବନ ଜିନିଷ ବାହାର କଲେ, ଯାହାଫଳରେ କଳ ଫଳ ସବୁ ଚାଲିକିରି ଲୁଗା କଳ ଏସବୁ ସବୁ ଚାଲିଲା। ତାପରେ ପରେ ଆମର ମାର୍କୋନି, ସେ ତାଙ୍କୁ ଜ୍ଞାନ ଦେଲେ। ଜ୍ଞାନ ଦେଲା ପରେ ସିଏ କ'ଣ କଲେ? ଏ ଯେଉଁ ରେଡ଼ିଓ ତରଙ୍ଗ ତା ବିଷୟରେ ବାହାର କରି ରେଡ଼ିଓ ହେଇକି ତାପରେ ବର୍ତ୍ତମାନ ଆମେ ଜନ୍ ବୟ ଟେଲିଭିଜନ ଉଦ୍ଭାବନ କଲେ। ତ ସେମାନେ ଉଦ୍ଭାବନ କଲେ, ଆମେ କିନ୍ତୁ ତାକୁ ଭୋଗ କରିକିରି ବର୍ତ୍ତମାନ ଆମେ ସବୁ ସେ ଜ୍ଞାନ ସବୁ ପ୍ରାପ୍ତ ହେଇସାରିଲେଣି। ତେଣୁକରି ଏସବୁ ହେଉଛନ୍ତି କ'ଣ ନା ଏଇ ବ୍ରହ୍ମ ଜ୍ଞାନ ସ୍ଥଳ ଦିନ ସଂସାରକୁ ଆଲୋକିତ କରିବ, ତା ସହିତ ଆମ ଦେଶବାସୀ ବି ଆଲୋକିତ ହେବେ ଏବଂ ଆମ ଭିତରେ ଦ୍ୱନ୍ଦ୍ୱ ନ ରହିକିରି ଆମେ କ'ଣ କରିବା, ଆମର ଯେଉଁ ଦିବ୍ୟଧାମ, ଦିବ୍ୟସ୍ଥଳ, ଏଇଟା ଯାହାକି ଗୋଟେ ଅଲୌକିକ ସ୍ଥଳ, ତାକୁ କେମିତି ଭାବରେ ଆମେ ଉପରକୁ ଉଠେଇବା, କିପରି ଭାବରେ ଏଠୁ ଜ୍ଞାନ ବାହାରିବ, ତା ବିଷୟରେ କିଛି ସମୟ ଦେବା ଆମେ। କାହିଁ ବର୍ତ୍ତମାନ ମୋତେ ହେଉଛି କ'ଣ ନା ଯେତେବେଳେ ମୁଁ ଏଠି କିଛି ଲେଖିବା ପାଇଁ ଆରମ୍ଭ କରୁଛି, ସେତେବେଳେ ଦେଖୁଛି କୌଣସି ଆଡ଼େ କିଏ ଗୋଟେ ନିଆଁ ଲଗେଇଦେଲେଣି ଜଙ୍ଗଲରେ। ଏଠି ଜଙ୍ଗଲଟା ସୃଷ୍ଟି କରାହେଇଛି, ଏଠି ନଥିଲା ଏଠି କିଛି। ତାପରେ ଆଉ ଗୋଟେ ଦେଖିଲା ବେଳକୁ ଗଛ କଟା ଶବ୍ଦ ଶୁଣାଯାଉଛି, ସେଠିକି ଦୌଡ଼। ଆଉ କିଛି ସମୟ ଦେଖିଲା ବେଳକୁ କୌଣସି ବ୍ୟକ୍ତି ଆସିକି କିଛି ଅସୁବିଧା କରୁଛନ୍ତି। ବର୍ତ୍ତମାନ କ'ଣ ଚାଲିଛି ନା, କିଛି ବ୍ୟକ୍ତି ଆସିକି ଜଙ୍ଗଲକୁ କଟାକଟି କରିକିରି ସେ ଆଉ କିଛି କରିବା ସହ ଲାଗିଛନ୍ତି। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ମୁଁ ଅତ୍ୟାଚାରିତ ହେଇକରି ଏଇ ଯେଉଁ ପରିଣତ ବୟସରେ ଦୁଃଖ କଷ୍ଟ ଭୋଗିବା ଛଡ଼ା ମୁଁ କିଛି କରୁନି। ତେଣୁ ଜ୍ଞାନ ଭିତରେ ମୁଁ ଯାଇପାରିବିନି, ଏଇଟା ମୋତେ ସନ୍ଦେହ ଲାଗିଲାଣି। ତେଣୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଜଗତବାସୀଙ୍କୁ ଯେ ଆମର ସ୍ଥଳର, ଆମର ଦିବ୍ୟ ଧାମର ଏଇ ଯେଉଁ ଦେବୀ ସମଲେଶ୍ୱରୀଙ୍କ ଦ୍ୱାରା ନିର୍ମିତ ଦିବ୍ୟ ସ୍ଥଳ, ଯେଉଁଠିକି ପରମବ୍ରହ୍ମଙ୍କ ଚାରି ଯୁଗରେ, ସତ୍ୟ ଯୁଗରେ ଲକ୍ଷ୍ମୀ ପୂଜା କରିଥିଲେ, ତ୍ରେତୟା ଯୁଗରେ ଆମର ରାମ ପୂଜା କରିଥିଲେ, ତେଣୁ ରାମପାଦ ଅଛି ଆମର ତଳେ ରାମପାଦ ମନ୍ଦିର, ସେ ରାମ ବାହାରିଛନ୍ତି ନଦୀ ଭିତରୁ। ଏବଂ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଆସି ଶିବଙ୍କ ଆରାଧନା କରିଥିଲେ, ତେଣୁ ପଞ୍ଚୁପାଣ୍ଡବ ବାହାରିଛନ୍ତି ନଦୀ ଭିତରେ। ଏବଂ ବର୍ତ୍ତମାନ କଳି ଯୁଗରେ ଭଗବାନ କଳ୍କୀ ଅବତାର ଆସି ଏହି ସ୍ଥାନରେ ପରଶୁରାମଙ୍କ ଆଦେଶରେ ଶିବଙ୍କ ଆରାଧନା କରି ଶିବ ଯାଇଛନ୍ତି। ତେଣୁ ଚାରି ଯୁଗରେ ଯେହେତୁ ପରମବ୍ରହ୍ମଙ୍କର ଦିବ୍ୟ ଧାମ, ଦିବ୍ୟସ୍ଥଳ, ତେଣୁକରି ପରମବ୍ରହ୍ମଙ୍କ ସତ୍ତାକୁ ନେଇକରି ଏ ସ୍ଥାନ ବ୍ରହ୍ମସ୍ଥଳରେ ପରିଣତ ହେଲା। ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ। ଆଜି ଆମେ ଯେଉଁ ଗୁହିରା ଟିକିରା ବ୍ରହ୍ମସ୍ଥଳକୁ ଆସିଲୁ ଏବଂ ପ୍ରକୃତରେ ମାଳିକାରେ ଯାହା ବର୍ଣ୍ଣିତ ହେଇଛି ଯେ ଆମର କଳିର ଯେଉଁ ଶେଷ ସମୟ ପୂର୍ବ ଓଡ଼ିଶାର ବିଭିନ୍ନ ଜାଗାରେ ଘଟିବ ବୋଲି, ଆଜି ଆମେ ତା ଜାଣିବାକୁ ପାଇଲୁ ଏଠିକାର ପୂଜକ ଯିଏ ଅଛନ୍ତି ତାଙ୍କ ନିକଟରୁ ଯେ ମହାନଦୀ ହେଉଛି ସେଇ ଅଲୌକିକ ସ୍ଥଳ ଏବଂ ଏଇ ଯେଉଁ ଗୁହିରା ଟିକିରା ବ୍ରହ୍ମସ୍ଥଳ ରହିଛି, ଏଇ ବ୍ରହ୍ମସ୍ଥଳରୁ ହିଁ ମା ଧବଳମୁଖୀ ଏବଂ ମା ସମଲେଇଙ୍କର ଜନ୍ମ ହେଇଛନ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀ ଯେଭଳିକି ଶ୍ରୀରାମ ମହାପ୍ରଭୁ, ମହାଦେବ ଏବଂ ଯିଏ ଆମର ଭାଗବତ ଗୀତାର କୁ ଶୁଣିଥିଲେ ଶୁକ, ଶ୍ରୀମଦ୍ ଭାଗବତ ଯିଏ ଶୁଣିଥିଲେ ଶୁକଦେବ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆମର ମହାନଦୀ ଗର୍ଭରେ ରହିଛି, ଯାହାକି ଆମେ ଆମର ଅନ୍ୟ ଏକ କାର୍ଯ୍ୟକ୍ରମରେ ଆମେ ଶୁକଙ୍କୁ ଦେଖେଇବୁ।
ଶ୍ରୀମଦ୍ ଭାଗବତ।
ଏବଂ ଏଠି ଆଉ ଗୋଟେ ଜିନିଷ ଆମେ କହି ରଖୁଛୁ ଶେଷ ସମୟରେ ଯେ ନୀଳମାଧବ ଯେଉଁ ଅଛନ୍ତି, ସେ ନୀଳମାଧବଙ୍କର ମହିମା ଏଇଠାରେ ଆରମ୍ଭ ହେବାକୁ ଯାଉଛି। ତେଣୁ ଆମେ ନୀଳମାଧବଙ୍କ ବିଷୟରେ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଏତିକି, ବିଦାୟ ନେଉଛୁ। ଧନ୍ୟବାଦ, ନମସ୍କାର।